Hi guys, good morning. ସକାଳର ନୂଆ ଫ୍ରେଶ୍ ଭିଡ଼ିଓ। ବର୍ତ୍ତମାନ ପାଇଁ ଆମର ଯାତ୍ରା ଆଜି ସେକେଣ୍ଡ ନାଇଟ୍ ଚାଲିଛି। ବର୍ତ୍ତମାନ ପାଇଁ ଆମର ରସା ଗୋବିନ୍ଦପୁର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ପାଖରେ। ବର୍ତ୍ତମାନ ଆଜି ସେକେଣ୍ଡ ନାଇଟ୍ରେ ବର୍ତ୍ତମାନ ଆମର ଫିଷ୍ଟ ହେବ। ଫିଷ୍ଟରେ କ'ଣ କ'ଣ ଆଇଟମ୍ ହେବ, କ'ଣ ଚାଲିଛି, ବର୍ତ୍ତମାନ ଜିନିଷ ଆସି, ରୋଷେଇ ପାଇଁ ଜିନିଷ ଆସି ପହଞ୍ଚିଗଲା, ଦେଖନ୍ତୁ। ଆଉ ସେପଟେ ଆମର ସନ୍ତୁ ଚୁଲି ଗାତ କାଢ଼ିବା ପାଇଁ ବ୍ୟସ୍ତ। ସନ୍ତୁ, ସେଇଟା ନେଇଯିବା। ବର୍ତ୍ତମାନ ପାଇଁ ମାର୍କେଟିଂ ଚାଲିଛି। ସାରେ ଆଉ କିଛି ପିଲା ଆମର ସବୁ ଯାଇଛନ୍ତି ମାର୍କେଟିଂ କରତେ। ମାର୍କେଟିଂ ସବୁ ଜିନିଷ ଆସିଲା ପରେ ତାରେ ରୋଷେଇରେ ତାର କିଏ କିଏ ସବୁ ଆସୁଛନ୍ତି ଖାଇବା ପାଇଁ, ଆଉ ଆୟୋଜନରେ ସବୁ ଚାଲିବ। ଆପଣ ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ। ବର୍ତ୍ତମାନ ଆମର ଏଇ ଜାଗାରେ ଆଜି ରୋଷେଇ ହେବ। ବର୍ତ୍ତମାନ ଜିନିଷ ସବୁ ଆସିଛି। ଆଉ ଘରଟା ଯେଉଁ ମିଳିଛି, ବହୁତ ବଢ଼ିଆ ଘର ମିଳିଛି। ବହୁତ ପୁରୁଣା କାଳିଆ ଘରଟିଏ ଲାଗୁଛି। ବୋଧେ ଦୁଇ ଭାଇ ଘରେ ରହୁଥିଲେ, ଅଲଗା ଅଲଗା ହେଇଛନ୍ତି। ସେପଟ ସାଇଡ଼ଟା କଲର୍ ଦିଆହେଇଛି, ଏପଟ ସାଇଡ଼ଟା କଲର୍ ଦିଆହେଇନି। ବହୁତ ଦିନର, ମାନେ ମୁଁ ଜନ୍ମ ହେଇନଥିଲି ଚଉଡ଼ା, ବହୁତ ବର୍ଷ ହେଇଯିବ ଘର ଦ୍ୱାରା। ଇଣ୍ଟରେଷ୍ଟିଂ ଜିନିଷ, ଯେଉଁ ଜିନିଷ ବନ୍ଦ ହେଇଗଲାଣି ସେ ଜିନିଷ ଦେଖିବା ଆସ। ଶଗଡ଼ ଗାଡ଼ି ଚକ, ବହୁତ ପୁରୁଣା କାଳିଆ ଜିନିଷ ସବୁ ଅଛି। ଶଗଡ଼ ରଥ ତା ଚକଟିଏ, ଆଉ ଚକ ଥିବ। ଆଉ ବାଡ଼ିର ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। କମଳା ଅଛି, ଆତ ଅଛି। ହଉ ଚାଲନ୍ତୁ, ବର୍ତ୍ତମାନ ଆଜି ଫିଷ୍ଟ ଟିକେ ଏନ୍ଜୟ କରିବା। ବର୍ତ୍ତମାନ ପାଇଁ ଫିଷ୍ଟ ସବୁ ଆଜି କିଏ କିଏ ସବୁ ଯୋଗ ଦେଉଛନ୍ତି ଦେଖିବା। ଆଉ ଖାଇବା ସବୁ କ'ଣ ହେଉଛି ତାକୁ ବି ଟିକେ ଦେଖିବା। ଟେଷ୍ଟି ଖାଦ୍ୟ କ'ଣ, ସ୍ପେଶାଲିଟି ଜିନିଷ କ'ଣ ହେଉଛି ଦେଖିଯିବା। ଗେଟ୍ଟା ହେଇଛି, ମୋତେ ଲାଗୁଛି ଏଠି କେଉଁଠି ଫିଲ୍ମ ସୁଟିଂ ହେଇଥିଲା। ଫିଲ୍ମ ସୁଟିଂ ହେଇଥିଲା କି? ଫିଲ୍ମ ସୁଟିଂ ହେଇଥିଲା କି? ଏ ଦେଖ, ଆପଣ ନିଜେ ଭିଡ଼ିଓଟି ଦେଖନ୍ତୁ। ଏ ଘରେ ଫିଲ୍ମ ସୁଟିଂ ହେଉଥିଲା ନା ନାହିଁ ଦେଖନ୍ତୁ। ପୁରୁଣା ପୁରୁଣା ଘରଟା ପରା। ଇଏ ହେଲା ମୋ ସାଙ୍ଗ। ଆଉ ଆପଣ ଫିଷ୍ଟରେ ବହୁତ ମେହନତ କରି ଚାଲିଛି, ଆଗକୁ ବି କରି ରଖିବ, ଜାରି ରଖନ୍ତୁ।
3ଟା ବେଳକୁ ମ୍ୟାଚ୍।
ହଁ, ମ୍ୟାଚ୍ ତ ହେବ ନିଶ୍ଚୟ, ଆସିବେ ବର୍ତ୍ତମାନ ପାଇଁ।
ସେ ମ୍ୟାଚ୍ଟା ସେଇଟା ବି ଆମେ ଖେଳି ସାରିକି, ରୋଷେଇ ସାରିକି ଖେଳିବାକୁ ଯିବୁ।
ନା, ଖାଇସାରିଲା ପରେ ଖାଇବେ।
ହଁ, ସେ ଖାଇସାରିକି ଯିବ ଖେଳିବାକୁ, କହିଦେ।
କହିସାରିଲେଣି ତ, ମୁଁ ଆଉ କ'ଣ କହିବି?
ନା, ଆଉ ତୁ ବି କହିଦେ ଟିକେ।
ବର୍ତ୍ତମାନ ପାଇଁ ଗାଇସ୍, ଖାଇ ମାନେ ରୋଷେଇ ଚାଲିଥିବା ମାନେ ମଝାମଝିରେ ବର୍ତ୍ତମାନ ଆମର ଏଇ ଜାଗାରେ ପଡ଼ିଆଟା ଦେଖନ୍ତୁ। ଏ ପଡ଼ିଆରେ ବି କ୍ରିକେଟ ଖେଳ ଚାଲିବ। ପୋଖରୀଟା ବି ଅଛି ଗାଧା ଗୁଧି କରିବା ପାଇଁ। ବହୁତ ବଢ଼ିଆ ପ୍ଲେସ୍ଟିଏ। ଗାଁ ପିଲାଙ୍କ ସହିତ ମାନେ ଖେଳ ଭଲ ଜମିବ। ଯଦି ଆପଣ କଣ୍ଟିନ୍ୟୁ ଦେଖୁ ଚାଲନ୍ତୁ, କ'ଣ ଆଗକୁ ହେଉଛି ସବୁ ଦେଖିବେ।
ଗ୍ରୁପ୍ କ'ଣ କ'ଣ କରୁଛି?
ହଁ, ସିଂହ ତ ଗ୍ରୁପ୍। କୁକୁଡ଼ା ପାଇଁ କାଲିଠୁ ଅର୍ଡ଼ର ଦିଆହେଇଥିଲା। ବର୍ତ୍ତମାନ ପାଇଁ ତାଙ୍କର ସବୁ କୁକୁଡ଼ା ରଖିଛନ୍ତି। ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ସେପଟେ ତିନିଟା ଅଛନ୍ତି। ଲେଟ୍ କରିଦେଲି ଗାଇସ୍। ବର୍ତ୍ତମାନ ଆମ ପିଲା ସବୁ ଆସିଗଲେଣି, ତ ମୁଁ ଟିକେ ପଳେଇ ଯାଇଥିଲି ଅଲଗା କାମ ଟିକେ। ହଉ, ସମସ୍ତେ ଗାଧୋଇ ପିଧେଇ ଆସିଲେଣି, କିନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ପିସା, ଆଜି ଫିଷ୍ଟ ହେଉଛି, ଆଜି କ'ଣ ଟିକେ କ'ଣ କହିବେ କିଛି?
ଆଜି ମଜା ହବ, ମସ୍ତି ହବ।
ଖାଲି ମଜା?
ହଁ, ଆଉ କ'ଣ ହବ?
ହଉ, ବର୍ତ୍ତମାନ ଆମର ସବୁ ପିଲା ବସିଛନ୍ତି। ବିଜି ଲୋକ ନା, ଗୁଡ଼ାଏ କାମ ଥିଲା, ପଳେଇ ଯାଇଥିଲୁ। ଦେଖନ୍ତୁ, ସବୁ ଆସି ପହଞ୍ଚିଲେଣି। ବର୍ତ୍ତମାନ ମୁଁ ନିତ୍ୟକ୍ରମ ସାରିବି ଏବେ। ବର୍ତ୍ତମାନ ଏଣ୍ଟ୍ରାନ୍ସ ନିଆ ହେବନି, ପଛରେ ନିଆ ହେବ। ଗାଇସ୍, ବର୍ତ୍ତମାନ ଆମର ସବୁ ପିଲା ସବୁ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ମୋ ବଡ଼ ଭାଇ, ମାମୁଁ ପୁଅ ଭାଇ, ବଡ଼ ଭାଇ ବର୍ତ୍ତମାନ ଭାଇ ଉଠିବେ। ବର୍ତ୍ତମାନ ଭାଇ ଦେଖନ୍ତୁ। ଆଉ ଭାଇ, ଗୁଡ୍ ମର୍ଣ୍ଣିଂ। ମୋତେ ସେ କହୁଛନ୍ତି ଟିକେ ବନ୍ଦ କର, ତାରେ କହିବି ଭଲ କଥା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ପିଲା ଆସି 10ଟା 10:30 ହେଲାଣି। ପିଲା ସିଆଡ଼େ କାର୍ଯ୍ୟକ୍ରମ ଲାଗିଲେଣି। ବର୍ତ୍ତମାନ ଭାଇ ଡାକିଲା, କହୁଛନ୍ତି ଟିକେ ବନ୍ଦ କର। ତାରେ ଭାବି ସେ କ'ଣ କହିବେ? ବର୍ତ୍ତମାନ ଆପଣମାନେ କ'ଣ କୁହନ୍ତୁ, ସେ କ'ଣ କହିବେ? ଭାବି କହିବେ ବନ୍ଦ କରିବି ଭିଡ଼ିଓକୁ।
ଥଣ୍ଡା ମୌସମଟା ସବୁରେ ପବନ ଥାଉ ଥାଉ କିଏ କାଇଁ ପଦାରେ ବୁଲିବ?
ଶୀତଟା ବର୍ତ୍ତମାନ 6 ମାସ ଆସିବ, କିନ୍ତୁ ଫିଷ୍ଟଟା ସବୁଦିନ ପାଇଁ ଆସିବନି।
6 ମାସ ଭିତରେ 6 ଥର ସ୍ୱପ୍ନ ଆସିବ। ଆଜି ଭଲ ସ୍ୱପ୍ନଟା ହେଇଥିଲା, କହିବନି।
ହଉ, ହାଇ ଗାଇସ୍, ବର୍ତ୍ତମାନ ପାଇଁ ରୋଷେଇ ପାଇଁ ସବୁ କ'ଣ ଆୟୋଜନ ଚାଲିଛି, ସବୁ କଟାକଟି ଦେଖିବା ଚାଲନ୍ତୁ। କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଭୋଜି ମଝିରେ ଆସିଗଲା ବକ୍ସ।
ଏମିତି ଭିତରକୁ ଯିବା ମୁସ୍କିଲ।
କହିଲେ ଯେ ଭାଇମାନେ, ଆଉ ଟିକେ ବକ୍ସ ମକ୍ସ ବ୍ୟବସ୍ଥା ଟିକେ ନ କଲେ ହେବନି। ଏଇ ମୋ ବଡ଼ ଭାଇ ଯାଇଥିଲେ, ମାର୍କେଟିଂ କରି ଆସିଲେ।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସାହିଲ, ଆମର ରାଜା ଚାରି। ଆଜି ଆମର ଗୋଟେ ଏଠି ଫିଷ୍ଟ ଆୟୋଜନ ହେଉଛି, ଯେଉଁଟାକି ଆମ ସାର୍ ଏଇଟା ଆୟୋଜନ କରୁଛନ୍ତି। ଆମ ପିଲାମାନେ ସବୁ ମିଶିକି କରୁଛନ୍ତି। ବହୁତ ଦିନ ହେଲା ଥିଲା ହେବାର, ବହୁତ ଥର ବି ହେଇଛି।
ବହୁତ 2 ମାସ ଆଉ।
ନାଇଁ, ହେଇଛି ବି ଆମର।
ଆମର ବ୍ରହ୍ମପୁର କେବରେ ହେଇଥିଲା। ଆଉ ବର୍ତ୍ତମାନ ପିଲାମାନେ ଏନ୍ଜୟ କରୁଛନ୍ତି ଗୋଟେ ଗୀତ ଫୀତ ବଜେଇକି।
ବାସ୍।
ଆଗ ଲଗା ହେଇନି, ଆଗ ଲଗା ହେଇନି, ଆଗ ଲଗା ହେଇନି। ଆଗ ବର୍ତ୍ତମାନ ସେଠି ଲଗା ହବ।
ପୁରା ପ୍ରିପାରେସନ୍ ହେଇଛି, ଝିଅ ଆସିକି ରେଡ଼ି, ଏଠି ଅଣ୍ଡା ଫଣ୍ଡା ଥୁଆ ହେଇଛି। ସାର୍ ଆମର ଆସୁଛନ୍ତି, ସାର୍ ଆଇଲେ ଦେଖିବେ ଆପଣଙ୍କୁ ଆଗକୁ କ'ଣ ହେଇଛି।
ଓ ଆଉ ଜିତୁ ଭାଇ, ଇଏ ହେଲା ମୋ ପିଇସା ପୁଅ ଭାଇ। ଯାତ୍ରା ଏଠି ମୁଁ ମନା କରୁନି ଆସେନି, ଆସିଛି ତ ଭାଇ। ଭାଇ ବର୍ତ୍ତମାନ ବହୁତ ବ୍ୟସ୍ତରେ ଅଛନ୍ତି। ଆଉ ସେଠି ରୋଷେଇ ଫୋଷେଇ ଚାଲିଛି। ଆଉ ମୁଁ ତ ବାରମ୍ବାର ଆପଣଙ୍କୁ କହି ଚାଲିଛି ନା, ମୁଁ ବିଜି ଲୋକ, ଆଉ ବିଜି ଲୋକର ଟାଇମ୍ ଦେଇପାରୁନି। ଇଏ ଏଠି ବୁଝିବି ନା ସେଠି ବୁଝିବି?
ଆମର ବହୁତ ପିଲା ଆସିଗଲେଣି। ମୁଁ ଆପଣଙ୍କୁ କହିଥିଲି ଆଗ ଲଗାଇଲା ଟାଇମ୍ରେ ଆସି ମୁଁ ଆପଣଙ୍କୁ ଉପସ୍ଥିତ ଦେଖେଇବି, କିନ୍ତୁ ସରି, ମୁଁ ଦେଖେଇ ପାରିନଥିଲି। ବର୍ତ୍ତମାନ ଆମର ଆଗ ଲାଗିଯାଇଛି, ଆଳୁ ବର୍ତ୍ତମାନ ଭଜା ହେଉଛି।
ଚୁଲିଟା ଦେଢ଼ ଘଣ୍ଟା ହେଲା କ'ଣ କରୁଥିଲେ? ଲଗେଇଥିଲେ ଯେତେବେଳେ ଚିକେନ ଅଧା ଘଣ୍ଟା।
ସରି ଭାଇ, ବିଜି ଲୋକ, ମୁଁ କହିସାରିଛି, ଭାଇମାନଙ୍କୁ କହିସାରିଛି। ଗୋଟେ ଆଳୁ ଭଜା ହେଉଛି ଆଉ ରୁଷିଆ ଦାୟିତ୍ୱରେ ଅଛନ୍ତି। ଆପଣ କମେଣ୍ଟ ଜଣାଇବେ ରୁଷିଆ ଦାୟିତ୍ୱ କିଏ ଅଛନ୍ତି, ଆମେ କହିବୁନୁ। ଆଉ ମୋ ମଉସା ପୁଅ ଭାଇ ଏପଟେ ତେଲ ପକାଉଛନ୍ତି। ନା, ରୁଷିଆ ବା ଦର୍ଶକ କହିବେ। ହଁ, ସବସ୍କ୍ରାଇବ୍ ଭାଇମାନେ ରୁଷିଆ କିଏ କମେଣ୍ଟ କରି କହିବେ। ଯଦି ନ ଜାଣିପାରିବେ, ମେସେଜ କଲେ ଆମେ କହିବୁ। ଆଉ ହଁ, ଫିଷ୍ଟ ମଝିରେ ବର୍ତ୍ତମାନ ପୂଜା ଝଗଡ଼ା କରୁଛି। ଓହୋ, ଏଥିପାଇଁ ଝଗଡ଼ା। ଆଉ ଆମର ବଡ଼ ଅତିଥି ଆସିଛନ୍ତି ଗୁଣ୍ଡ। ଗୁଣ୍ଡ ଲୋ, ହାଏ କରିଦେଲେ, ହାଏ କରିଦେ, ହାଏ କରିଦେ। ହଁ, ମତେ ହାଏ କରିଦେଲାଣି ଗୁଣ୍ଡ। ଆଉ ଇଣ୍ଟରାକ୍ସନ୍ ପରେ ନିଆ ହେବ। ବର୍ତ୍ତମାନ ଏମାନଙ୍କର ଖାଇଲା ଟାଇପ୍ର ନିଆ ହେବି, କେମିତି କ'ଣ ଖାଇବା ହେଇଛି କ'ଣ ନାହିଁ, ସେଥିପାଇଁ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଥାନ୍ତୁ।
କହିପାରିବି।
ଆଚ୍ଛା, ହୋଲିକା ଗେଟଅପଟା ଯେଉଁ ନେଉଛ, କେଉଁ ଗୀତରେ ନେଉଛ ଆଉ ଦର୍ଶକମାନଙ୍କୁ କ'ଣ କହିବେ, ଦେଖିବା ପାଇଁ କେମିତି ଆସିବେ କ'ଣ ନାହିଁ ଟିକେ କହିଦିଅ ତ। ଦର୍ଶକ ତ ଜାଣିପାରୁନାହାନ୍ତି କ'ଣ ସେ ଗୀତ ହେଇଛି, କ'ଣ ହୋଲିକା ମାନେ କ'ଣ।
ଦର୍ଶକମାନଙ୍କୁ କହୁଛି, ଆମ ନୃସିଂହ ଅବତାର ଦେଖିବାକୁ ଆସନ୍ତୁ। ନହେଲେ ମୁଁ ଗୋଟେ ଏତେ ବଡ଼ ଗୋଟେ ଆର୍ଟିଷ୍ଟରେ ଗୋଟେ ଯିବି, ପାର୍ଟ କରୁଛି ସେଥିରେ, ହୋଲିକା ପାର୍ଟ ଗୋଟେ ଆସିବ ନା, ଆଉ ଯେ ନ ଆସିବ ମିସ୍ କରିଯିବ ଆମର।
ଆଚ୍ଛା, ଆପଣଙ୍କ ଦେହରେ ସେ ଯେଉଁ ନିଆଁ ଲାଗୁଛି, ସେ ନିଆଁ ଆପଣଙ୍କ ଦେହ ଲାଗୁନାହିଁ?
ସେଇଟା ନିଆଁ ମୋତେ ସ୍ପର୍ଶ କରିପାରୁନି, ମୋତେ ଶକ୍ତି ଅଛି ସେଥିରେ, ମୋତେ ସ୍ପର୍ଶ କରିପାରୁନି।
ସେମିତି ଗୋଟେ ଷ୍ଟୋରି ଅଛି।
ହଁ, ଆପଣ ଆସନ୍ତୁ, ଦେଖନ୍ତୁ। ଆଜି ଭିଡ଼ିଓ କରୁଛି ରାଧା ଗୋଟେ ବେହିଆଣି।
ମୋ ମାମୁଁ ପୁଅ ସାନ ସାନ ଭାଇ ଆସି ପହଞ୍ଚିଗଲେ। ଆଉ ଆମ ପିଇସା ପୁଅ ବର୍ତ୍ତମାନ ଆସୁଛନ୍ତି। ଆଉ ତା ରୋହନ ଭାଇ ବି ଆସୁଛନ୍ତି ବର୍ତ୍ତମାନ। ଆଉ କିଏ ବର୍ତ୍ତମାନ ତାଙ୍କ ପଛରେ ସାର୍ ବି ଆସୁଛନ୍ତି। ଆଉ ମୋ ପିଇସା ବି ପଛରେ ଆସୁଛନ୍ତି। ଆୟୋଜନ ଚାଲିଛି ବର୍ତ୍ତମାନ, ରୋଷେଇ ଏପଟେ ଚାଲିଛି ଜୋରଦାର ଉପରେ।
ଶୋଇଥିଲେ ରାଜା, ଶୋଇଥିଲେ ଆଉ ଗୁଡୁ।
ବର୍ତ୍ତମାନ ପାଇଁ ସେଟା ଆଳୁ ଭଜା ହେଉଥିଲା। ବର୍ତ୍ତମାନ ଏବେ ମେନ୍ ରୋଷେଇ ଆମର ତ ଜାଣିଥିବେ। ଆଉ ଏପଟେ କଷା ହେଉଛି। ତା ଦୋସ୍ତ ମାନେ, ବର୍ତ୍ତମାନ ମାମା ଯେଉଁ କହୁଥିଲା ବାଗଦା ଚିଙ୍ଗୁଡ଼ି ଖାଇବ, ଆକ୍ଚୁଆଲି ସତଟା ଚିଙ୍ଗୁଡ଼ି ବି ଆସି ପହଞ୍ଚି ଯାଇଛି ଆମ ଗ୍ରହଣରେ। ତାକୁ ବର୍ତ୍ତମାନ welcome, Welcome, ସ୍ୱାଗତ କରିବା ବର୍ତ୍ତମାନ ଚିଙ୍ଗୁଡ଼ିକି।
55 ଗ୍ରାମ ଲେଖା।
ବର୍ତ୍ତମାନ welcome, welcome. ମାମା ପାଇଁ କେବଳ ଖାସ୍ ହେଇଛି ଚିଙ୍ଗୁଡ଼ି। ମା, ତୁ ଏତିକି ଚିଙ୍ଗୁଡ଼ି ସବୁ ଖାଇଦେବୁ?
Yes.
ବାବା ଲୋ, ବାବା ବର୍ତ୍ତମାନ ଏତିକି ଚିଙ୍ଗୁଡ଼ି ସବୁ ଖାଇଦବ।
ବାହାର ନ କଲେ ବାଲିଆ ଲାଗିବ।
अभी ତ ମଜା ଆଜ୍ଞା।
ତୁ ତ ଚିକେନ ଖାଇନି, ଖାଇଦେ ତୁ।
ଆଉ ଆମର ଗୁଣ୍ଡ, ଗୁଣ୍ଡ ଲୋ ଲ ଗୁଣ୍ଡ। ମା ଚିଙ୍ଗୁଡ଼ି ଖାଇବ ବୋଲି କେତେ କଷ୍ଟ କରୁଛି ଦେଖ। ମାନେ ସିଆଡ଼େ ଛଡ଼େଇକି ସଇଲା। ବର୍ତ୍ତମାନ ପାଇଁ ଆଉ କିଛି ଘଣ୍ଟାର ସମୟ ଭିତରେ ଅନ୍ତ ଘଟେଇ ପିଲାଙ୍କୁ ଜୟଯୁକ୍ତ କରାଯିବ। ହେଲେ କ'ଣ ଲୋ ଗୁଣ୍ଡ, ପସନ୍ଦ ଲାଗୁନି? ଭିଡ଼ିଓ କରୁଛି, ପସନ୍ଦ ଲାଗୁନି? ହାଏ କରିଦେଲେ, ହାଏ କରିଦେଲେ। ବର୍ତ୍ତମାନ ସେପଟେ ତ ଦେଖୁଥିଲେ, ୟା ଭିତରେ ଭାଇ କ'ଣ ମାଛ, ଗୋଟା ମାଛ ପଶିକି,
ୟା ଭିତରେ ଗୋଟେ ଇଲିଶି ମାଛ ପଶିଛି।
ଇଲିଶି ମାଛ ପଶି ପୁରା ମସଲା ଦେଇକି ଆଉ ବର୍ତ୍ତମାନ ସେଠି ଆଞ୍ଚ ଲଗା ହେଇଛି ଏପଟେ।
3.5 କେଜି ଇଲିଶି। 3.5 କେଜି ଇଲିଶି।
ବର୍ତ୍ତମାନ ଇଏ ହେଇଛି, ଏଟା ଟେଷ୍ଟ ହେଲେ ଦେଖାଯିବ।
ଆମ ଗାଁ ଲାଗେ ଗୋପପୁର ପରି, ତୋରି ପାଇଲୋ ରାଧା। ଆମ ନଈ ଲାଗେ ଯମୁନା ଯମୁନା, ତୋରି ପାଇଲୋ ରାଧା।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସବୁ ସରିଗଲାଣି। ବର୍ତ୍ତମାନ ପାଇଁ କେମିତି କ'ଣ ଖାଇବା ଚାଲିଛି, ବର୍ତ୍ତମାନ ସେ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇବି। ଦେଖିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ ସରି ମାଗିବା ପାଇଁ ଚାହୁଁଛି, ଏଥିପାଇଁ ଆପଣମାନେ ମୁଁ କହିଥିଲି ମୁଁ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ହେବା ପାଇଁ, ସରି, ଇଣ୍ଟରଭ୍ୟୁ ସମସ୍ତ ନେଇ ହେଉନାହିଁ, କାହିଁକିନା ଟାଇମ୍ ବହୁତ ଓଭର ହେଇଗଲାଣି। ଖାଇବା ଟାଇମ୍ ଆସିକି 3ଟା ବାଜିଗଲାଣି। ପିଲା 10ଟା ବେଳେ ଆସି ପହଞ୍ଚିଲାଣି। ଆମେ 7:30 ବେଳେ ଉଠିକି ସବୁ ଆୟୋଜନ କରିବାର ହେଇକି ସାଢ଼େ ବର୍ତ୍ତମାନ 3ଟା ବାଜିଗଲାଣି। ବର୍ତ୍ତମାନ ପିଲା ସବୁ ଖାଉଛନ୍ତି। ଖାଇସାରିଲା ପରେ ତାପରେ ଖେଳ ବି ହେବ। ଆଉ ଏତେ ବଡ଼ ଭିଡ଼ିଓ ବି ଇଏ ପୋଷ୍ଟ କରିହେବ ନାହିଁ, ଆଉ ସବୁ ଭିଡ଼ିଓ ଦେଖେଇ ହେବ ନାହିଁ। ଆଉ ସେଥିପାଇଁ ବାଏ ବାଏ, ଟାଟା। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ, କିଏ କ'ଣ ଖାଉଛନ୍ତି, କେମିତି କ'ଣ ଖାଉଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓ ଶେଷ। କେମିତି ଲାଗିଲା, କ'ଣ ଲାଗିଲା? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ଆଉ ଭଲ ନ ଲାଗିଲେ କମେଣ୍ଟ କରି ଜଣାଇବେ।
ତୋ ବିନା ମୋ ପ୍ରେମ ଗପ ଲୋ ରାଧା, ଲୋ ରାଧା।
ଚାଲନ୍ତୁ। ନେଇଗଲା ମାମା, ସୀମା ନେଇଗଲା। ସେଇ ସେତିକି ଦେଇଥିଲା, ଆଉ ନାହିଁ। ଅପା, ଖାଇବା କେମିତି କ'ଣ ହେଇଛି, କ'ଣ କହିବେ କି? ବାଛି ଆଣିଛି ଏଇ ଦିଲୁ, ଏଇ ଦିଲୁ ବାଛି ଆଣିଛି।